ପ୍ରଥମେ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି, ଆପଣମାନେ ତାପସ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଥିବାରୁ ଏବଂ ଅନ୍ୟମାନଙ୍କୁ ବି କରାନ୍ତୁ। ଯାହା ହଉ, ବହୁତ ଭଲ ଲାଗୁଛି, ମାନେ ଆପଣମାନେ ଆମକୁ ଦେଖିପାରୁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କୁହନ୍ତୁ ଆଜ୍ଞା।
ଆପଣ କେତେ ବର୍ଷ ହେଲା ଯାତ୍ରା?
ଯାତ୍ରା ତ ମୋର 2018 ମସିହାରୁ ଆରମ୍ଭ। ପ୍ରଥମେ ମୁଁ ବାଘାଯତୀନ ଲୋକନାଟ୍ୟରେ ଥିଲି, ତାପରେ ରଙ୍ଗମହଲ। ବାଘାଯତୀନରେ 2 ବର୍ଷ କରୋନା ଆସିଥିଲା, ତାପରେ ରଙ୍ଗମହଲରେ ଗୋଟେ ବର୍ଷ, ସେଠି ବି କରୋନା ଅଧା ଟାଇମ୍ ନେଇଗଲା। ତାପରେ ସ୍ୱର୍ଣ୍ଣ ମନ୍ଦିରରେ 2 ବର୍ଷ, ଏ ବର୍ଷ ଶିବାନୀ ଗଣନାଟ୍ୟ।
ଶିବାନୀ ଗଣନାଟ୍ୟ ଆପଣଙ୍କୁ କ'ଣ କେମିତି ଲାଗୁଛି?
ଯେହେତୁ ଗୋଟେ ଶିବାନୀ ଗଣନାଟ୍ୟ ଗୋଟେ ବଡ଼ ବ୍ରାଣ୍ଡ, ଗୋଟେ ବଡ଼ ମାନେ ପୁରୁଣା ସଂସ୍ଥା, ଆଉ ସେ ସଂସ୍ଥାକୁ ଆସି ମୋତେ ବହୁତ ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି ବହୁତ ଜିନିଷ, ତ ସେଇଟା ସବୁଠୁ ବଡ଼ କଥା।
ଯାତ୍ରା ବିଷୟରେ ଆପଣଙ୍କ ମାନେ ଅଭିଜ୍ଞତାରୁ ପଦେ ଡାଇଲଗ ହଉ, ଡାଇଲଗ ମାଧ୍ୟମରେ, କୌଣସି ମାଧ୍ୟମରେ ଗୋଟେ ଦର୍ଶକକୁ ଦିଅନ୍ତୁ।
ଯାତ୍ରାର ତ ଅଭିଜ୍ଞତା କ'ଣ, ଏଇ 4 ବର୍ଷ ଭିତରେ ବହୁତ କିଛି ମୋତେ ଶିଖିବାକୁ ମିଳିଛି, ଆହୁରି ଶିଖିବାର ଅଛି। ତ ଡାଇଲଗ୍ ହେଲେ ସେମିତି ମୋର ପ୍ରଥମ ଯେତେବେଳେ ଆସିଥିଲି ବାଘାଯତୀନ ଲୋକନାଟ୍ୟରେ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ନାଟକର ମୁସଲମାନ ଚରିତ୍ର, ସେଇ ନାଟକ ମୋତେ ବେଶ ପରିଚିତ କରାଇଥିଲା। ସେଇ ନାଟକର ଗୋଟେ ଡାଇଲଗ୍ କହୁଛି। ଯେତେବେଳେ ଛୁଆଟିକୁ ମୁଁ ପାଉଛି, ଗୋଟେ ମୁସଲମାନ ହେଇକି ଗୋଟେ ହିନ୍ଦୁ ଛୁଆକୁ ନେଉଛି, ତା ମା ସେତେବେଳକୁ ସୁଇସାଇଡ଼୍ କରିଦେଇଥିଲେ ବୋଧେ, ଗୋଟେ ଲେଟର୍ ଚିଠି ଲେଖିଥିଲେ। ସେଥିରେ ଲେଖିଥିଲେ, ହିନ୍ଦୁ ପିଲାଙ୍କୁ ମୋ ହିନ୍ଦୁ ପୁଅ ଯେହେତୁ ତାକୁ ମୁସଲମାନ କରିବେ, ଯେଉଁ ଧର୍ମର ଆପଣ ପାଆନ୍ତୁ ନା କାହିଁକି, ତାକୁ କିନ୍ତୁ ହିନ୍ଦୁ କରି ରଖିବେ। ଯେହେତୁ ମୁଁ ମୁସଲମାନ, ଗୋଟେ ହିନ୍ଦୁ ପିଲାକୁ ରଖିବାଟା ମୋ ପାଇଁ ଠିକ୍, ମାନେ ସେତିକି ଠିକ୍ ନଥିଲା। ତ ସେଇ ଜାଗାରେ ମୋ ରିଆକ୍ସନ୍ ଆସିଲା, ନା ନା, ପାରିବିନି ମୁଁ, ଏ ହିନ୍ଦୁ ବଚ୍ଚାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ମୁସଲମାନ ଅଛି, ମୋ ଧର୍ମ ଅଲଗା, ନୀତି ନିୟମ ପରମ୍ପରା ଅଲଗା। ଗୋଟାଏ ଘରେ ହିନ୍ଦୁ ଆଉ ମୁସଲମାନ ରହିବା ଅସମ୍ଭବ। ଆଲ୍ଲାଙ୍କ ନମାଜ ପାଠ, ଜଗନ୍ନାଥଙ୍କ ପୂଜା ଏକାଠି ଅସମ୍ଭବ। ଏଇ ବଚ୍ଚାଟାକୁ ଘରକୁ ନେଲେ ମୋ ବିବି ରେଜିଆ ହିନ୍ଦୁ ବଚ୍ଚା ବୋଲି କେବେ ବି ଗ୍ରହଣ କରିବନି। ସବୁବେଳେ ଖାଲି ଝଗଡ଼ା ଲାଗି ରହିବ, ଘରଟା ମୋର ଅଶାନ୍ତି ନିଆଁରେ ଜଲକର ରାଖ ହେଇଯିବ, ରାଖ ହେଇଯିବ ମୁଁ। ନା ନା, ଏ ବଚ୍ଚାକୁ ମୁଁ କେବେ ବି ଗ୍ରହଣ କରିପାରିବିନି, ପାରିବିନି ମୁଁ। ତ ଏମିତି କହିକି ଗଲାବେଳକୁ ହଠାତ୍ ସେ ଛୁଆଟା ମୋ ହାତରୁ ମୋ ବଡ଼ିର ଚୁନିଟାକୁ ଧରି ଦେଇଛି। ତ ସେଇଠି ପୁଣି ଥରେ ନମାଜ ପାଠ ଆସିଛି। ସେତେବେଳକୁ ପୁଣି ମୋ ମନ ପରିବର୍ତ୍ତନ ଆସୁଛି। ସମୟରେ ନମାଜ ପାଠ, ତା ମାନେ ଆଲ୍ଲା କ'ଣ ଚାହୁଁଛନ୍ତି? ନା ନା, ଏ ନିଷ୍ପାପ ଶିଶୁଟାକୁ ଏମିତି ଆଶା ଭାବରେ ମରିବାକୁ ଛାଡ଼ି ଦେଇପାରିବିନି, କାରଣ ମାନବ ସେବା ହିଁ ଆଲ୍ଲାଙ୍କ ସେବା। ମୋ ବିବି ରେଜିଆ ମୋତେ ଯେତେ ବାଧା ଦେଲେ ବି ଏଇ ବଚ୍ଚାଟାକୁ ତା ଧର୍ମରେ ରଖିବି। ଆଜିଠାରୁ ଉଭୟ ଜଗନ୍ନାଥ ଓ ଆଲ୍ଲା ମୋରି ଘରେ ରହିବେ। ଏଇ ବଚ୍ଚା ପାଇଁ ଆଲ୍ଲାଙ୍କ ନାଁ ସହିତ ଯୋଡ଼ି ହେଇଯିବ ଜଗନ୍ନାଥଙ୍କ ନାଁ। ଆରେ ଏ ବଚ୍ଚା, ତ ଲାୱାରିସ ରହିବୁନି, ତୋ ପରିଚୟ ବଦଳିଯିବ। ହିନ୍ଦୁ ବଚ୍ଚା ହେଇ ମୁସଲମାନ ବାପର ବେଟା ହବୁ। ଆଉ ଆଜିଠୁ ତୋ ନାଁ ସହିତ ମୋ ନାଁକୁ ଦେଲି ମୁଁ ଯୋଡ଼ି। ଧନ୍ୟବାଦ।
ତାପରେ ଆସିବ ଟାଇଟେଲ୍ ଆପଣଙ୍କର ବାଘାଯତୀନ।
ଆଲ୍ଲାର ସେ ଗେଲା।
ଦେଇଛି ଯୋଡ଼ି ଆଉ ସେ
ଅଜିତ ବାବୁ, ବର୍ତ୍ତମାନ ବୟସ ତମର କେତେ ହବ?
ଆଜ୍ଞା?
ବୟସ କେତେ ହବ?
ମୋର ଏଜ୍, ମୋର 15/8/1985, 38 ବର୍ଷ ମୋତେ କମ୍ପ୍ଲିଟ୍।
38 ବର୍ଷରେ ବାପା ଭୂମିକାରେ ଅଭିନୟ କରୁଛନ୍ତି, କିଛି ଗୋଟେ ଫିଲ୍ ହେଉନି?
ନାଇଁ, ମୋତେ ଭଲ ଲାଗୁଛି ଯେ ମାନେ ବାପ ଚରିତ୍ର ଯେତେବେଳେ ମୁଁ ଆସିଲି, ପ୍ରଥମେ ମୁଁ ତ ସବୁ ଚରିତ୍ର କରିବି ବୋଲି ରାଜି ଥିଲି। ଯେହେତୁ ଗୋଟେ ବାପ ଚରିତ୍ର ମୋତେ ମିଳିଲା ଆଉ ସେ ନାଟକଟି ବି ଭଲ ସଫଳତା ପାଇଥିଲା। ଅଭିନୟରେ ମୋର ପରିପକ୍ୱତା ନଥିଲା କି ଡାଇଲଗ୍ ନଥିଲା, କିନ୍ତୁ ଚରିତ୍ର ବହୁତ ଭଲ ଥିଲା। ତ ମୁଁ ଯେତିକି ବି ଏଫର୍ଟ ଦେଲି, ଲୋକଙ୍କୁ ସେଇଟା ମନକୁ ଛୁଇଁଲା। ତ ସେଥିପାଇଁ ସେଦିନଠୁ ମୋତେ ବାପ ଚରିତ୍ର ସବୁବେଳେ କରୁଛି, ମୋତେ ଭଲ ଲାଗୁଛି ଆଉ।
ଅଜିତ ବାବୁ, ଆଗକୁ କ'ଣ ସବୁ ଆପଣଙ୍କର ରହିଛି, ମାନେ ପ୍ରୋଗ୍ରେସ୍ କ'ଣ ରହିଛି, କେମିତିଆ ଚରିତ୍ର ଆପଣ କଲେ ଆପଣଙ୍କୁ ଭଲ ଲାଗିବ, ସାଟିସ୍ଫାଏ ଲାଗିବ?
ନାଇଁ, ସେମିତି ଦେଖିବାକୁ ଗଲେ ତ ଏଇ ଫାଦର ଚରିତ୍ର ଲୋକ ସମସ୍ତେ ଜାଣିଛନ୍ତି। ସ୍ୱର୍ଣ୍ଣ ମନ୍ଦିରରେ ଥିଲାବେଳେ ମାନେ ଇଞ୍ଜିନିୟର ଆଶୁତୋଷ ସାର୍ଙ୍କର ଗୋଟେ ନାଟକ, ସେଥିରେ ମୁଁ ହିରୋ ଭୂମିକାରେ ବି ଆସିଥିଲି। ଯେହେତୁ ଜଣେ ମେଜର କାଷ୍ଟିଂ ହିରୋ ସେ ନାଟକଟା ଅଫ୍ ନେଇଥିଲେ, ତ ଗେଟଅପ୍ ଚେଞ୍ଜ କରିକି ହିରୋ ଭୂମିକାରେ ଆସିଥିଲି। ସେ ନାଟକଟା ବି ବହୁତ ଭଲ ହେଇଥିଲା, ମୋତେ ବି ବହୁତ ଭଲ ଲାଗିଥିଲା। କିନ୍ତୁ ଯେହେତୁ ଫାଦରରେ ରହିଯାଇଛି, ମୁଁ ଫାଦର ଚରିତ୍ର କରୁଛି, ତ ଆଗକୁ ବି ସେଇ ଫାଦର ଚରିତ୍ର କରିବି ଆଉ ସେମିତି ଚାଲିବ। ଦେଖାଯାଉ, ଯେତେ ଦିନ ଯାଏଁ ଦେହର ଶକ୍ତି ଥିବ ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ମନୋରଞ୍ଜନ କରିପାରିବି।
ଧନ୍ୟବାଦ। ଆପଣ ସେମିତି ସବୁବେଳେ ଦର୍ଶକଙ୍କ ପାଖରେ ବାପା ହେଇକି ଥାଆନ୍ତୁ। ଆଉ ଆପଣ ସହିତ ମିଶି ଭଲ ଲାଗିଲା। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍
ଘରେ କିଛି କୁହନ୍ତିନି, ଏମିତି ଏତେ କମ୍ ବୟସରେ ବାପା ଭୂମିକାରେ ଅଭିନୟ କରୁଛ, ଘରେ କିଛି କୁହନ୍ତିନି?
ଆଜ୍ଞା?
ଘରେ କିଛି କହନ୍ତିନି, ଏତେ କମ୍ ବୟସରେ ବାପା ଭୂମିକାରେ ଅଭିନୟ କରୁଛ?
ନା ନା, ଘରେ ସମସ୍ତେ ଆମର ଅଭିନୟକୁ ଯେହେତୁ ଭଲ ପାଆନ୍ତି, ତେଣୁକରି ଅଭିନୟ ଗୋଟେ ଅଭିନେତା ଯେକୌଣସି ଅଭିନୟ ମାନେ ଚରିତ୍ର ମିଳିଲେ ବି କରିବାକୁ ଭଲ ପାଏ।
ସେଇ ଦୃଷ୍ଟିରୁ ଘରେ ବି ମୋତେ ସମସ୍ତେ ପସନ୍ଦ କରନ୍ତି, ଯେକୌଣସି ଚରିତ୍ର ମିଳୁ, ବାପ ଚରିତ୍ର ହଉ ବା ପୁଅ ଚରିତ୍ର ହଉ ବା ଭାଇ ଚରିତ୍ର, ଯାହା ବି ହଉ।
ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଟିକେ, ଘରଟା କେଉଁଠି, କ'ଣ ଘରେ ସବୁ?
ଆମ ଘର ହେଉଛି, ଆକ୍ଚୁଆଲି ମୋ ଓରିଜିନ୍ ହେଉଛି ନୟାଗଡ଼ ଜିଲ୍ଲା କଣ୍ଟିଲୋ ପାଖ ବଡ଼ବାନପୁର ଗାଁ। ଆଉ ମୋ ଜନ୍ମ ସେଇଠି, କିନ୍ତୁ ମୋର ରହିବା ଏବଂ ସ୍କୁଲ, କଲେଜ, କ୍ୟାରିୟର ସବୁ ଭୁବନେଶ୍ୱର ରାଜଧାନୀ ମାଟି। ତ ସେଇଠି ମୁଁ ବଢ଼ିଛି, ବଡ଼ ହେଇଛି। ଛାତ୍ର ନେତା ହିସାବରେ ମୋ କ୍ୟାରିୟର ଆରମ୍ଭ କରିଥିଲି, କିନ୍ତୁ ରାଜନୀତିରେ ନ ଯାଇକି ଗୋଟେ ଅଭିନେତା ହେଇଗଲି।
ଆପଣଙ୍କ ଫ୍ୟାମିଲି ଆଡ଼କୁ ଯିବା। ଆପଣଙ୍କ ମାନେ ମିସେସ୍ ଯାତ୍ରାକୁ ଗ୍ରହଣ କରନ୍ତି?
ନିହାତି ଭଲ ମାନେ।
ଭଲ ପାଏ।
ପ୍ରଥମେ ତ ଆଗରୁ ତ ଯାତ୍ରାକୁ ସେ ଦେଖୁନାହାନ୍ତି କି ଭଲ ପାଉନଥିଲେ। ଯେହେତୁ ମୋତେ ଯେତେବେଳେ ମ୍ୟାରେଜ୍ କଲେ, ତାପରେ ଅଟୋମେଟିକାଲି ଭଲ ପାଇଲେ।
ସେବେ ଆସିନି କଳା ପାଇଁ ଆପଣ ଘରେ ଅପ୍ରିୟ ହେବା ବାପା ମାଆଙ୍କ ପାଖରେ?
ବାପା ମାଆଙ୍କ ପାଖରେ ପ୍ରଥମେ, ମା ପାଖରେ ତ ନୁହଁ, ବୋଉ ସବୁବେଳେ ସପୋର୍ଟ କରନ୍ତି। ପ୍ରଥମେ ଯେତେବେଳେ ମୁଁ ଡ୍ରାମା କରୁଥିଲି, ଅଫିସରେ ଚାକିରିରୁ ସମୟ କାଢ଼ିକି ସନ୍ଧ୍ୟାବେଳେ ମୁଁ ଡ୍ରାମା କରେ, ସେତେବେଳେ ବାପା ବିରକ୍ତି ଭାବ ପ୍ରକାଶ କରନ୍ତି। ରାତିରେ ରିହର୍ସାଲ୍ ସାରିକି ଫେରିଲା ବେଳକୁ 12ଟା 1 ହେଇଯାଏ, ବାପା ଚିଡ଼ନ୍ତି।
ଏବେ ଆଉ ଯାତ୍ରାକୁ ବାପା ମା ଘୃଣ୍ୟ ଭାବରେ ଦେଖୁଛନ୍ତି ନା ଭଲ ପାଇବା ଦେଲେ?
ଅନ୍ୟ ଭାବରେ ତ କେବେ ସେମାନେ ଦେଖନ୍ତିନି। କେବଳ ଯେଉଁ ମୁଁ ରାତିରେ ଯେଉଁ ରିହର୍ସାଲ୍ ବେଳେ ଡେରିରେ ଫେରେ, ସେଥିପାଇଁ ଚିଡ଼ନ୍ତି। ତାପରେ ଯାତ୍ରାର ଅଭିନୟ କଲା ପରେ ତ ଯେହେତୁ ଗୋଟେ ପେସା ଭାବରେ ଗ୍ରହଣ କଲି, ସେଇଟାକୁ ସେ ବି ଆଦରିଛନ୍ତି ଭଲ ଭାବରେ।
ଆଉ ଆପଣଙ୍କ ବାପା ମାଆଙ୍କୁ ବି ଚ୍ୟାନେଲ୍ ମାଧ୍ୟମରେ ନମସ୍କାର କରାଯାଉଛି। ଆଉ ସେମିତି ବାପା ମାଆଙ୍କର ଆପଣ କଳାକାର ସନ୍ତାନ ହେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ଜଗନ୍ନାଥ ସବୁବେଳେ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦା ସର୍ବଦା ଆପଣଙ୍କ ମୁହଁରେ ହସ ଫୁଟି ରହୁ। ଜୟ ଜଗନ୍ନାଥ।
ମହାତ୍ମା ଗାନ୍ଧୀଙ୍କୁ କେବଳ ଗୋଟାଏ ଲୋକ ମାରିପାରେ, ସେ ହେଉଛି ନାଥୁରାମ ଗଡ଼ସେ। ଆଉ ସେ ଶଳା ହାରାମିଟା କିଏ ତୁ ଭଲ ଭାବରେ ଜାଣିଛୁ। ଏ ନାଥୁରାମ ଯୋଉଠି ଗାନ୍ଧୀର ଅନୁଗାମୀ, ସେଠି ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ଗାନ୍ଧୀଙ୍କର କିଛି ବି କ୍ଷତି କରିଦେବ।
ଏଇ ଗାନ୍ଧୀ ପାଇଁ ଆମ ବେପାର ବନ୍ଦ। ତୁ ଶଳା ତୋ ଲାଇନ ବଦଳେଇ ଦେଲୁ। ଆମ ବିରୁଦ୍ଧରେ ପୋଲିସ ପାଖରେ ସବୁ ସତ କଥା କହିଦେଲୁ। ପୋଲିସ କୋଉ ମୁହୂର୍ତ୍ତରେ ଆରେଷ୍ଟ କରିବ ତାର କିଛି ହିସାବ ନାହିଁ।
ଏ ଶଳା, ତୋତେ କହୁଛି, ତୁ ଲାଇନ ବଦଳେଇ ଦେ। ଏ କେବଳ ମୋ କଥା ବିଶ୍ୱାସ କର। ପିଲାଟି ଦିନରୁ ତୋତେ ମୁଁ ସାନ ଭାଇ ପରି ଭଲ ପାଏ। କେବେ ମିଛ କହୁନି ତୋତେ। ଥରେ ସେ କଳା ଚଷମା ଖୋଲିକି ଦେଖ, ଏ ଦୁନିଆ କେଡ଼େ ସୁନ୍ଦର। ସେଇଦିନ ଆମେ ବଡ଼ ମଣିଷ ହବୁ, ଯୋଉଦିନ ତୁ ଶଳାଟି ମରିବୁ। ଶଳା ମିଶ୍ର, ତୋ କଥା ଭୁଲିନି କଣ୍ଢେଇ ଦାସ। ଶପଥ କରିଥିଲି, ଝିଅର ସମାଧି ପରେ ତୁଳସୀ ଗଛ ଲଗେଇବି, ତୋରି ରକ୍ତ ଢାଳିବି। ମତେ ତ ରକ୍ତ ଦରକାର କଣ୍ଢେଇ ଦାସ, ମତେ ତ ରକ୍ତ ଦରକାର।
ଆରେ, ସତରେ କଣ୍ଢେଇ ଦାସଟା ଗାନ୍ଧୀ ହେଇଯାଇଛି ରେ। ଦେଖୁନୁ, ମାଡ଼ ଖାଉଛି, ଚୁପ୍ ରହୁଛି।
ହଁ, ଗାନ୍ଧୀ ଭଳିଆ କଥା ମାନିଛି, ମାଡ଼ ଖାଇ ଚୁପଚାପ ଠିଆ ହେଇଛି। ମୁଁ ତ ତାଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ। ଆଉ ତା ନହେଲେ
ତା ନହେଲେ କଣ କରିବୁ ତୁ? ଶଳା ପୁରା ଅସଲ।
ଘରେ କହୁଛି, ଶୋଇଥିବା ସିଂହ ଲାଞ୍ଜରେ ଜମା ହାତ ମାରନା।
ଜାଣିଛି, ତୁ ତୋ ଭାଇକୁ କଥା ଦେଇଛୁ, ତୋ ଛୁଆର ଦେହ ଛୁଇଁ ଶପଥ କରୁଛୁ, ଗାନ୍ଧୀଙ୍କ ଆଦର୍ଶରୁ ପଦଚ୍ୟୁତ ହବୁନୁ, ମାଡ଼ ଖାଇବୁ, ଚୁପ୍ ରହିବୁ। ଏ କଂସାରୀ, ପିଟାକୁ।
ବାପୁ, ତୁ ପଳା। ବାପୁ, ପଳେଇଯାଏ। ତୁ ନାଇଁ, ମୋ ପ୍ରଭୁ, ତୋ ନୀତି ଆଦର୍ଶକୁ ଜମା ହାରିଯିବି, ତୋ ଗାନ୍ଧୀଜୀକି ଜମା ଅପମାନିତ କରିବିନି। ତୁ ମୋ ଉପରେ ବିଶ୍ୱାସ ରଖ। ବାପୁ, ଚାଲୁ। ମହାତ୍ମା ଗାନ୍ଧୀ କହିଥିଲେ, ଯିଏ ତମ ଗୋଟାଏ ଗାଲକୁ ମାରୁଛି, ତମେ ତାକୁ ଆଉ ଗୋଟାଏ ଗାଲ ଦେଖେଇ ଦିଅ। କିନ୍ତୁ ଆଉ ଗୋଟେ ଗାଲକୁ ମାରିଲେ କଣ ଦେଖେଇବ, ସେ କଥା ମହାତ୍ମା ଗାନ୍ଧୀ କହିନଥିଲେ। ଆଉ ଏଇଥିପାଇଁ କହିନଥିଲେ, ଯାହା ପାଖରେ ଦୟା